ତୋର ଏତେ ସାହସ, ତୁ ମତେ କହିବୁ ରାଣୀ ପ୍ରିୟଦର୍ଶିନୀ କି? ତୁ ମତେ ଜାଣିନୁ, ମୁଁ ଏତେ ପାଦରେ ତୁମ ଧୂଳି ଧୂଳି ବା କହିଲେ ଏରମ ମାନେ ଦଳି ଦେବି ମୁଁ। ତୋତେ ସାହସ ଅଛି ନିଜ ମାର, ଭଉଣୀର ଆଉ ନିଜ ସ୍ତ୍ରୀର ଭିଡ଼ିଓକୁ ରୋଷ୍ଟିଂ କରିକି ଭିଡ଼ିଓ ଛାଡ଼ିକି ଇନକମ୍ କରିକି ପେଟ ପୋଷ, ତମ ଘରେ ଚୁଲି ଜଳା। ଆଉ ଏ ୱାର୍ଣ୍ଣିଂ ଦେଲି, ଯେତେ ରୋଷ୍ଟର ଭାଇମାନେ ଅଛନ୍ତି, ଯଦି ମୋର କୌଣସି ଗୋଟେ ଭିଡ଼ିଓ କି ମୋର ପ୍ରୋଫାଇଲ୍ ଭିଡ଼ିଓ କି ମୋର ଫଟୋ ନେଇକି ଆମର ରୋଷ୍ଟିଂ କରନ୍ତି, ତାହେଲେ ଗୋଟେ ଗୋଟେ ଜଣ ଜଣଙ୍କ ନାଁରେ ମୁଁ ଏଫଆଇଆର୍ କରିବି ଆଉ ଜଣ ଜଣଙ୍କୁ ମୁଁ ଆରେଷ୍ଟ କରିବି। ମୁଁ ହେଉଛି ରାଣୀ ପ୍ରିୟଦର୍ଶିନୀ, ମୁଁ କହୁଛି। ଆକ୍ଚୁଆଲି ଆସେମ୍ବଲି ଚାଲିଛି, ସେଥିଲାଗି ଆମର ମହିଳା ଥାନାକୁ ଯାଇଥିଲି। ମହିଳା ଥାନା ଯେଉଁଠି ମୋର ସ୍ପଟ୍।
ତାହେଲେ ଆସେମ୍ବଲି ଭିତରେ ଗୋଟେ କିଏ ମର୍ଡର ହେଇଯିବ, କାହାକୁ ଉଠେଇ ନେବେ,
ନାଇଁ, ଆପଣ ପୋଲିସ କି ଭୁଲ ବୁଝନ୍ତୁନି, ସବୁ ଆକ୍ସନ୍ ନେଇଛନ୍ତି। ମୁଁ ସବୁ ଜାଗାରେ ଯେଉଁଠି ମୋ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ମୋତେ ଧମକ ଦେଇଥିଲେ, ସେଇ ଜାଗା ମୁଁ ନେଇକି ସ୍ପଟ୍ ପୋଲିସ ବର୍ତ୍ତମାନ ନେଇକି ଗଲି, ଦେଖେଇଲି, ତାପରେ ମୋତେ ଆକ୍ସନ୍ ନେଲେ, କେସ୍ ରୁଜୁ ହେଉଛି। ଆଉ 2 ଦିନ ଭିତରେ ମୋତେ ସମୟ ଦେଇଦିଏ, 2 ଦିନ ଭିତରେ ସେ ଆରେଷ୍ଟ ହେବା, ବହୁତ ଶୀଘ୍ର 2 ଦିନ ଭିତରେ ଆରେଷ୍ଟ ହେବେ।
ତାପରେ ଯୋଉ ରୋଷ୍ଟ ଚାଲିଛି, ଆପଣଙ୍କ ନାଁରେ ଫେର ରୋଷ୍ଟ ଚାଲିଛି।
ଆଜ୍ଞା। ଦେଖନ୍ତୁ, ଯେତେବେଳେ ଦୀପଟା ଲିଭିବାକୁ ରୁହେ ନା, ସେ ବହୁତ ଜୋର ଜଳେ। ବର୍ତ୍ତମାନ ଦୀପ ସେ ଲିଭିବାକୁ ଯାଉଛନ୍ତି, ସେଥିପାଇଁ ସେ ବହୁତ ଜୋର ଜଳୁଛନ୍ତି। ତାଙ୍କ ସମୟ ଆସିଗଲାଣି, ପୁରା ଲିଭିଯିବେ, ସେଥିପାଇଁ ସେ ବହୁତ ଜୋର ଜଳୁଛନ୍ତି। ତାଙ୍କୁ ଜଳିବାକୁ ଦିଅନ୍ତୁ।
ଆପଣ ମହିଳା ଥାନାରେ ଏଫଆଇଆର ଦେଇଥିଲେ, ଆଜି ମଞ୍ଚେଶ୍ୱର ଥାନା ଆସୁଛନ୍ତି, କ'ଣ ଅସୁବିଧା ହେଲା? ମହିଳା ଥାନା କାହିଁ ଗଲେ?
ନାଇଁ, ମହିଳା ଥାନା ଲେଖିଥିଲି। ମହିଳା ଥାନା ଏଟାକୁ ଆମର ମଞ୍ଚେଶ୍ୱର ଥାନାକୁ ଟ୍ରାନ୍ସଫର କଲେ, ଯେହେତୁ ମୋର ଯେଉଁ ମୋତେ ଧମକଟା ଦେଇଥିଲେ, ସେଇଟା ହେଉଛି ମାନେ ସ୍ପେସ୍ଟା ହେଉଛି।
ଖାଲି ଧମକ ଦେଇଥିଲେ ନା ବାଡ଼େଇଥିଲେ?
ମୋତେ ଯାହା ବି କହିଥିଲେ ଆପଣଙ୍କୁ ତ କହିଛି। ତାପରେ ବି ଆପଣ ଏଫଆଇଆର୍ କପିଟା ନେଇଯିବେ, ଏଫଆଇଆର୍ କପିଟା ଦେଖିବେ। ସିଏ ମୋତେ ଦେଇଛନ୍ତି ବଜ୍ରକିଲା ଦେବେ, ମୋ ପାଇଁ ଗୋଟେ ବଜ୍ରକିଲା ତିଆରି କରିଛନ୍ତି। କେଉଁ ପ୍ରକାର ବଜ୍ରକିଲା ଦେବେ ଏଇଟା ଓଡ଼ିଶାବାସୀ ଜାଣନ୍ତୁ। ଓଡ଼ିଶାବାସୀ ଜାଣିବା ଦରକାର, ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ ଜାଣିବା ଦରକାର କେଉଁ ପ୍ରକାର ରୋଷ୍ଟର ମାନେ ରୋଷ୍ଟିଂ କରୁଛନ୍ତି, ଜାଣିବା ଦରକାର। ଆଉ କହିଛନ୍ତି ତୋତେ ତୁ କାହା ପାଖକୁ ଯିବୁ, କିଏ ତୋତେ ରକ୍ଷା କରିବ, ସେଟା ବି ଜାଣିବା ଦରକାର। ଆଉ କହିଛନ୍ତି ତୁ ମାନେ ଯେଉଁ ଅଭଦ୍ର ଭାଷାରେ ଯେଉଁ ଇଏ କରୁଛନ୍ତି, ଇଙ୍ଗିତ କରିକି କହୁଛନ୍ତି। ତାପରେ ମୋ ପ୍ରଡକ୍ସନ୍ ହାଉସ୍ ନାଁ ଧରି କହିଛନ୍ତି ଯେ ତୋତେ ପଇସା କେଉଁଠି ଦେଉଛି, ତାକୁ ବି ପ୍ରମାଣ ମୁଁ ପୁଲିସ କତିରେ କହିଦେଇଛି, ସବୁ ଦେଖେଇ ଦେଇଛି। ତାପରେ କହିଛନ୍ତି କେଉଁ ମାଟିଆ ପୁଲିସ ତୋତେ ରକ୍ଷା କରିବ, ମୁଁ ବି ଦେଖିବି, ତାକୁ ବି କହିଛନ୍ତି ମୋତେ, ମୁଁ ବି ତାକୁ ରଖିଛି। ତାପରେ କହିଛନ୍ତି କ'ଣ କହିଲେ, ତୁ ମାନେ ଷ୍ଟେଜକୁ ଚଢ଼ିଲେ ପଇସା ଦେଇକି ଲୋକଙ୍କୁ ଜୁତା ମାର ଦେବି। ତୋର ଏତେ ସାହସ, ତୁ ମୋତେ କହିବୁ ରାଣୀ ପ୍ରିୟଦର୍ଶିନୀ କି? ତୁ ମୋତେ ଜାଣିନୁ, ମୁଁ ଏତେ ପାଦରେ ତୁମ ଧୂଳି ଧୂଳି ବା କହିଲେ ଏରମ ମାନେ ଦଳି ଦେବି ମୁଁ।
ସିଏ ତ ଆପଣ ଜଣାଇଥିଲା।
ମୁଁ ଧୂଳି ଦେବି, ଜଣେ ବ୍ୟସ୍ତ, 2 ଦିନ ଅପେକ୍ଷା କରନ୍ତୁ। ସେ ମୋ ସହିତ ଲାଗିଛି ତ ମୁଁ ତାକୁ କେମିତି ପନିଶମେଣ୍ଟ ଦେବି। ସେ ଠିକ୍ ମୋତେ ମାରିବା ପାଇଁ ଧମକ ଦେଇଛି, ମୋତେ ଜୀବନଠୁ ମାରିଦେବା ପାଇଁ ଧମକ ଦେଇଛି। ଆଉ ମୋ କତିରୁ ମାନେ 10 ଲକ୍ଷ ଟଙ୍କା ମୋତେ ମାଗୁଛନ୍ତି। ଯଦି ମୁଁ ତ ବହୁତ ସମାଜସେବୀ କରୁଛୁ, ଯଦି 10 ଲକ୍ଷ ଟଙ୍କା ନ ଦେବୁ ତାହେଲେ ମୁଁ ତୋତେ ରେପ୍ କରିଦେବି, ରେପ୍ କରି ବାସ୍ ଯଦି ରେପ୍ କରିକି ପୁରା ଭିଡ଼ିଓ କରିକି 72 ଖଣ୍ଡ କରିକି ତୋତେ ଫିଙ୍ଗିଦେବି ନଦୀରେ।
ସେତେବେଳେ ଏଇଟା କିଏ ମାରିଲେ?
ଦେଖିବା ତୋର କେତେ ଦମ ଅଛି, ମୁଁ ବି ଦେଖିବି। ଆଉ କ'ଣ କହୁଛି ବ୍ରହ୍ମକିଲା, ଆରେ ନିଜ ପାଇଁ ବ୍ରହ୍ମକିଲା ନିଜେ ତିଆରି କରିଦେଲୁ। ମୁଁ ତୋତେ କହୁଛି, ଆରେ ଗଜପତି, ତୁ ବୋଧେ ଜାଣିନୁ ରାଣୀ ପ୍ରିୟଦର୍ଶିନୀ ନାଗିଛୁ। ମୁଁ ବହୁତ ଶାନ୍ତ, ମୁଁ ମୋର କିଏ ମୋତେ ଚିହ୍ନୁ ଏ ନ ଚିହ୍ନୁ, ମୁଁ 18 ବର୍ଷ ଷ୍ଟ୍ରଗଲ୍ କରିଛି। ମୋର 18 ବର୍ଷ ଷ୍ଟ୍ରଗଲ୍କୁ ଶୁଖୁଆ ବୁଡ଼ାରେ ମାନେ ସହିତ ସମାନ କରିଦେଇଛି। ଲୋକମାନଙ୍କୁ ମାନେ ଓଡ଼ିଶାବାସୀମାନଙ୍କୁ କହିଛି ମୁଁ କେଉଁ କାମ କରିଛି। ଆରେ ମୁଁ କେଉଁ କାମ କରିଛି, କେଉଁ ଲୋକ ସମାଜ ସେବା କରିଛି, ଆପଣ ୟୁଟ୍ୟୁବ୍ ଯାଆନ୍ତୁ, ମୁଁ କେଉଁ କାମ କରିଛି ନ କରିଛି ଦେଖିନେବେ। ଲୋକମାନେ ଦେଖିଛନ୍ତି ବୋଲି ତ ମୁଁ ଷ୍ଟେଜକୁ ଯାଉଛି ନା, 2 ପଇସା ଇନକମ୍ କରୁଛି ନା। ଲୋକମାନଙ୍କୁ ଯଦି ମୁଁ ଏଣ୍ଟରଟେନମେଣ୍ଟ ନ କରିପାରିବି, ଲୋକମାନେ ଡାକିବେ କି? ଡାକିବେ ତ ନାହିଁ ନା। ମୁଁ ଆଇଟମ୍ ଗାର୍ଲ ହେଇପାରେ ଲୋକମାନଙ୍କର, ଆରେ ମୁଁ ତ କିଛି ଧନ୍ଦା କରି ତ ଇନକମ୍ କରି ମୋ ପେଟ ପୋଷୁନି ନା। ମୁଁ ଆଇଟମ୍ ଗାର୍ଲ, ମୁଁ ମୋର ପରିଶ୍ରମ କରୁଛି, ମୋର ଆକ୍ଟିଂର, କଳାର, ଡ୍ୟାନ୍ସର ଯାଦୁ ଦେଖାଉଛି, ଲୋକମାନଙ୍କ ମନ କିଣୁଛି, ସେ ପଇସାରେ ମୁଁ ବଞ୍ଚୁଛି, ମୋ ଲୋକମାନଙ୍କୁ ବଞ୍ଚଉଛି। ତାପରେ ତମେ କହିବ ମୁଁ ଷ୍ଟେଜରେ ଏତେ ସାହସ, କହିବ କ'ଣ ମୁଁ ଷ୍ଟେଜରେ ଲୋକ ଲଗେଇକି ପିଟିବି, ଆଉ ତୁ କୋଉଠି କାହା କିଏ ତୋତେ ରକ୍ଷା କରିବ ମୁଁ ଦେଖିବି। ଆରେ ମାନେ ମୋ ଭିଡ଼ିଓ ନେଇକି ଏମ୍ ଏମ୍ କ୍ରସ୍ କରିଛି, କହୁଛି ମୋତେ କିଏ ଚିହ୍ନିଛି? ତୋତେ କିଏ ଚିହ୍ନିଛି ବେ? ତୋତେ କିଏ ଚିହ୍ନିଛି? ତୋତେ କେହି ବି ଚିହ୍ନି ନାହାନ୍ତି। ତୁ ଗୋଟେ ଜାରଜ ସନ୍ତାନ। ମୁଁ କହୁଛି ତୋ ବାପା ମା ଯଦି ଠିକ୍ ଥାନ୍ତେ ନା, ଅଭଦ୍ର, ତୋ ବାପା ମା ଯଦି ଠିକ୍ ଥାନ୍ତେ ନା, ତୋ ମା ବାପା ମାର, ତୋ ଭଉଣୀର, ତୋ ସ୍ତ୍ରୀର ଭିଡ଼ିଓ କରି, ଶୁଣନ୍ତୁ, ରୁହନ୍ତୁ, ଭିଡ଼ିଓ କରିକି ଶୁଣନ୍ତୁ, ଭିଡ଼ିଓ କରିକି ତୁ ତୋର ଯୋଉ ଚ୍ୟାନେଲ ଖୋଲିନୁ ମିଷ୍ଟର ଗଜପତି, ସେଇଟା ଛାଡ଼ି ଯାଆନ୍ତୁ, ପଇସା ଇନକମ୍ କରୁଛୁ। ମୋ ଚିହ୍ନା ମୁହଁକୁ ନେଇକି ମୋତେ ଓଡ଼ିଶା ଲୋକ ଚିହ୍ନିଛନ୍ତି ବୋଲି ତ ମୋ ଭିଡ଼ିଓକୁ ନେଇକି ତୋର ସାହସ କେମିତି ହେଲା? ମୋ ଭିଡ଼ିଓକୁ ନେଇକି ଆଉ ରୋଷ୍ଟିଂ କରିବୁ, ତୋର ଏତେ ସାହସ? ତୋର ସାହସ ଅଛି ନିଜ ମାର, ଭଉଣୀର ଆଉ ନିଜ ସ୍ତ୍ରୀର ଭିଡ଼ିଓକୁ ରୋଷ୍ଟିଂ କରିକି ଭିଡ଼ିଓ ଛାଡ଼ିକି ଇନକମ୍ କରିକି ପେଟ ପୋଷ, ତମ ଘରେ ଚୁଲି ଜଳା। ଆଉ କ'ଣ କହୁଛି, ମାନେ ସୋସିଆଲ ମିଡ଼ିଆଟା ସମସ୍ତଙ୍କର। ଆଜ୍ଞା ହଁ, ସୋସିଆଲ ମିଡ଼ିଆଟା ସମସ୍ତଙ୍କର, ଠିକ୍, ଏଇଟା ପରଫେକ୍ଟ। କିନ୍ତୁ ମୋ ପର୍ସନାଲ ତ ଗୋଟେ ଆଇଡି ଅଛି ନା, ସେଟା ସମସ୍ତଙ୍କର ତ ନୁହେଁ ନା। ଯେ ସମସ୍ତଙ୍କର ପାଖରେ ଥାନ୍ତା, ମୋ ଆଇଡ଼ିର ପାସୱାର୍ଡ଼ କାହା ପାଖରେ ଅଛି? ଆପଣମାନଙ୍କ ପାଖରେ ଅଛି, କହିଦେଇପାରିବେ? ଅଛି କି? ମୋ ପ୍ରୋଫାଇଲ୍ ହେଉଛି, ମୋର ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ମୋର ୟୁଟ୍ୟୁବ୍ ହେଉଛି, ଏଇଟା ମୋ ପର୍ସନାଲ ମ୍ୟାଟର।
ହେଲା, ମୁଁ କ'ଣ ପିନ୍ଧିବି, ମୁଁ କେମିତି ଭିଡ଼ିଓ କରିବି, ମୁଁ କ'ଣ ଖାଇବି, ମୁଁ କ'ଣ ନା ନ ଖାଇବି, ଆଉ ମୁଁ କେମିତି ପିନ୍ଧିବି, ମୁଁ ନଙ୍ଗଳା କରେ କି ମୁଁ ଡ୍ରେସ୍ ପିନ୍ଧିକି ଯାଏ, ସେଇଟା ମୋ ପର୍ସନାଲ, ମୋ ସୋସିଆଲ ମିଡ଼ିଆ, ମୋର ସୋସିଆଲ ମିଡ଼ିଆରେ ମୁଁ ଛାଡ଼ୁଛି। ମୁଁ ତ ତମମାନଙ୍କୁ କହୁନି ମୋର ରୋଷ୍ଟ କର ବୋଲି। ମୁଁ କହୁଛି କି ତମେ ମୋତେ ଆଗକୁ ଆଣ ବୋଲି କହୁଛି କି?
ତାହେଲେ ଥାନା
କାହାର ଅଧିକାର ନାହିଁ। ସେ ମୋତେ ନିଏ ସବୁ ଝିଅ ବୋହୂମାନଙ୍କୁ ଏମିତି ମାନ ସମ୍ମାନ ଇଜ୍ଜତ ମାନେ ଉତାରୁଛି।
ତମ ଇଚ୍ଛା ନାଇଁ, ଯଦି ଆପଣ ଇଚ୍ଛା ତାହେଲେ ଥାନା କ'ଣ ପାଇଁ ଆସୁଛନ୍ତି?
ଆଜ୍ଞା,
ଆପଣ ଯଦି ନଙ୍ଗଳା କାର୍ଯ୍ୟ ସବୁ କରିପାରିବେ ତାହେଲେ ଥାନା କ'ଣ ପାଇଁ ଆସୁଛନ୍ତି?
କ'ଣ ନଙ୍ଗଳା?
ତ ଆପଣ ତମ ଇଚ୍ଛା, ତମେ ଯାହା କରିପାରିବ।
ନାଇଁ, ମୋ ଇଚ୍ଛା ମୁଁ କହିଲିନି। ଆରେ ନାଇଁ, ମୋ କଥା ତମେ କିଏ? ମୋର ପରମିସନ୍ ନେଇଛ? ତମେ ଯୋଉ ରୋଷ୍ଟିଂ କରୁଛ, ମୋ ପରମିସନ୍ ନେଇଛ କି? ତମକୁ କିଏ ଅଧିକାର ଦେଲା? ଆପଣ ଚାଲନ୍ତୁ ଥାନାରେ। ନ୍ୟାୟ ବା ନ୍ୟାୟ ଜାଣିନାହାନ୍ତି କି? ଆଇନ ବୋଧେ ବିରୋଧଟା ଜାଣିନାହାନ୍ତି। ଏଇଟା ମୋ ପର୍ସନାଲ ମ୍ୟାଟର। ଏଟା ସରକାର ତ କିଛି ରୋକ ଲଗେଇନାହାନ୍ତି, କେମିତିଆ ଡ୍ରେସ୍ ପିନ୍ଧିବ, କେମିତିଆ ଖାଇବ, ନିଜ ପସନ୍ଦର କେମିତିଆ ଭିଡ଼ିଓ କରିବ, ସେ ତାର ରୋକ ଲଗେଇନାହାନ୍ତି ନା। ମୋ ପସନ୍ଦର ମୁଁ କରୁଛି, ତମର କ'ଣ ଯାଉଛି? ମୁଁ ତମକୁ କହିଛି? ତମର ସାହସ କେମିତି ହେଲା ମୋ ଭିଡ଼ିଓକୁ ନେଇକି, ମୋ ଫଟୋକୁ ନେଇକି ତମେ ରୋଷ୍ଟିଂ କରିବାକୁ? ଆମେ ଭିତରେ ଯାହାଲୁ, ଆମେ ଆମ ତମର ସେ ଥାର୍ଡ ପର୍ସନ କିଏ ତମେ ଆମ ଭିତରେ ପଶିବ? ଥାର୍ଡ ପର୍ସନ କିଏ ଆମ ଭିତରେ ପଶିବ? ମୋତେ ଆନ୍ସର ଦିଅନ୍ତୁ। ତମେ ତମ ବାଟ ରହୁନ। ତମର ଯଦି ଦରକାର ଭିଡ଼ିଓ, ତମର ପଇସା ଇନକମ୍ କହୁଛ ବା ଆମେ ଏଜୁକେଟେଡ଼, ମୁଁ ମୂର୍ଖ। ଆରେ ତମେ ଯଦି ଏଜୁକେଟେଡ଼ ହେଇଥାନ୍ତ ନା, ଏମିତି ମାନେ ଗୋଟେ ଭଲ ଜିନିଷକୁ ନେଇକି ଖରାପ କରିନଥାନ୍ତ କି ଲୋକମାନଙ୍କୁ ଦେଖେଇ ନଥାନ୍ତ, ଏସବୁ ଖରାପ ଭିଡ଼ିଓ ମାନେ ଲୋକମାନଙ୍କୁ ଦେଖେଇ ନଥାନ୍ତ। ଅଭଦ୍ର ଜିନିଷ ତମେ ଭଦ୍ରାମୀର ଜିନିଷ କରିଥାନ୍ତ, ଭଦ୍ରାମୀ ଭିଡ଼ିଓ ଦେଖେଇଥାନ୍ତ।
ବର୍ତ୍ତମାନ ଥାନା ଅଧିକାରୀ କ'ଣ କହିଲେ?
ଥାନା ଅଧିକାରୀ କହିଲେ ମୋ 2 ଦିନ ଭିତରେ ମୋତେ ଆରେଷ୍ଟ ଦରକାର। 2 ଦିନ ଭିତରେ ସେ ଆରେଷ୍ଟ ହେବ, କାହିଁକିନା ସେ ଓପନଲି ମୋତେ ଚ୍ୟାଲେଞ୍ଜ କରିଛି, ଓପନଲି ମୋତେ ଧମକ ଦେଇଛି ଆଉ ଓପନଲି ମୋତେ ଟଙ୍କା ମାଗିଛି। ଓପନଲି 2 ଦିନ ଭିତରେ ଯଦି ଆରେଷ୍ଟ ହେବ, 100% ମୁଁ ଜାଣିଛି।
ନହେଲେ ଆପଣ କ'ଣ କରିବେ?
ତାପରେ ଦେଖିବେନି ମୁଁ କ'ଣ କରିବି। ଆପଣ ତ ମୋ ସହିତ ଅଛନ୍ତି କଣ୍ଟିନ୍ୟୁ, ଆଗକୁ ବି ରହିବେ। ମୁଁ ହାଇକୋର୍ଟ ଯିବି, ହେଲା, ଯଦି ନ ହେବ ମୁଁ ହାଇକୋର୍ଟ ଯିବି। କିନ୍ତୁ ମୁଁ ହେଉଛି ନ୍ୟାୟରେ ଲଢ଼ିଛି, ଲଢ଼ିବି, ମୁଁ ମୁଣ୍ଡ ନଇଁବିନି। ଆଉ ଦୋଷୀକି ମୁଁ ଦଣ୍ଡ ଦେବି, 100% ଦେବି। ମୁଁ ବା କହିଲି ରାନୀ ପ୍ରିୟଦର୍ଶିନୀ, ମୁଁ କେବେ ମିଛ କୁହେନି କି ମିଛର ମୁଁ ସାହାରା ନିଏନି। ଆଉ ଯେଉଁଟା ମୋ ସହିତ ଆଉ ସମାଜର କେତେ ନାରୀମାନେ ଅଛନ୍ତି, ସେମାନଙ୍କୁ ମାନ ସମ୍ମାନ ଯେଉଁ ରୋଷ୍ଟର ମାନେ ଭାଇମାନେ ଉଠାଉଛନ୍ତି, ଯେଉଁ ଅଭଦ୍ରାମୀର କରୁଛନ୍ତି, ମାନେ ତାଙ୍କୁ କିଏ ଅଧିକାର ଦେଲା? କିଏ ଅଧିକାର ଦେଲା? ତମର ଯଦି ରୋଷ୍ଟିଂ କରିବାର ଅଛି, ତମ ମା, ଭଉଣୀ, ସ୍ତ୍ରୀ ସେମାନଙ୍କର କର ନଙ୍ଗଳା ଭିଡ଼ିଓ। ତମର ଯଦି ଘର ଚଳିବାକୁ ମାନେ ଇନକମ୍ କରିପାରୁନ, ଆରେ ଯାଉନ ଚା ଦୋକାନ କରୁନ, ଯାଉନ ଚପଲ ମାଲିସ କରିକି ଇନକମ୍ ମାନେ କରୁନ, ଭଲ କାମ କରି ଦେଖାଉନ। କାହିଁ ରାନୀ ପ୍ରିୟଦର୍ଶିନୀ ଏତେ ସମାଜ ସେବା କରୁଛି, କାହିଁ ଦେଖେଇନ ତ? ମୁଁ କୋଉ ସମାଜ ସେବା କରି ତମେ କହୁଛ? ଆରେ ମୁଁ ସେଦିନ କାଲି ବି କହିଥିଲି, ତମେ ମାରିଦିଅ। ମୁଁ କ'ଣ ନ କରିଛି, ନ କରିନାହିଁ, ସେ ଓଡ଼ିଶାବାସୀମାନେ ଜାଣିଛନ୍ତି। ସେଇ ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି ବୋଲି ସେଇ ରାତି ଅନିଦ୍ରା ହେଇଛି, ଜୀବନ ମରଣ ସହିତ ସଂଘର୍ଷ କରିକି ରାତି ଅନିଦ୍ରା, ଯେଉଁ ଷ୍ଟେଜରେ ଲାଇଭ୍ ପରଫର୍ମାନ୍ସ କରିବା, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା, ସେତିକି ଯଦି ଆମ ଭିତରେ କଳା ନଥାନ୍ତା, ଭଗବାନ ସେତିକି ଯଦି ଆମକୁ ଆଶୀର୍ବାଦ କରିନଥାନ୍ତେ, କଳା ଦେଇନଥାନ୍ତେ, ଆମେ କରିପାରିନଥାନ୍ତୁ ଲୋକମାନଙ୍କ ପାଇଁ। ସେଇ କରୁଛୁ ବୋଲି ଆଜି ଏଇ ଜାଗାରେ ଅଛୁ। ଆମ ଭିଡ଼ିଓକୁ ଦେଇ ତମେ ମାନେ ପଇସା ଇନକମ୍ କରି ତମ ଘର ଚୁଲି ଜଳୁଛି, ନହେଲେ ତମେ ଭିକ ଉପାସରେ ମରିଯିବ। ତମର ଓକାତ ନାହିଁ ଗୋଟେ ଟଙ୍କାର ପଇସା ଇନକମ୍ କରିବା ପାଇଁ। ସେଥିଲାଗି ତମେ ମୋ ଭିଡ଼ିଓକୁ ନେଇଛ। ଆଉ ଏ ୱାର୍ଣ୍ଣିଂ ଦେଲି, ଯେତେ ରୋଷ୍ଟର ଭାଇମାନେ ଅଛନ୍ତି, ଯଦି ମୋର କୌଣସି ଗୋଟେ ଭିଡ଼ିଓ କି ମୋର ପ୍ରୋଫାଇଲ୍ ଭିଡ଼ିଓ କି ମୋର ଫଟୋ ନେଇକି ଆମର ରୋଷ୍ଟିଂ କରନ୍ତି, ତାହେଲେ ଗୋଟେ ଗୋଟେ ଜଣ ଜଣଙ୍କ ନାଁରେ ମୁଁ ଏଫଆଇଆର୍ କରିବି ଆଉ ଜଣ ଜଣଙ୍କୁ ମୁଁ ଆରେଷ୍ଟ କରିବି। ମୁଁ ହେଉଛି ରାନୀ ପ୍ରିୟଦର୍ଶିନୀ, ମୁଁ କହୁଛି।